ଭାରତୀୟ ଭଲିବଲ୍ ଟିମରେ ଓଡ଼ିଆ, ଇତିହାସ ରଚିବା ଅପେକ୍ଷାରେ ରାହୁଲ। ୩୧ ବର୍ଷ ପରେ ଓଡ଼ିଆ ଭାବେ ପାଇଲେ ସୁଯୋଗ। କ୍ରିଡ଼ାର ହବ୍ ହେବାକୁ ଯାଉଛି ଓଡ଼ିଶା। କ୍ରିଡ଼ା ଓ କ୍ରିଡ଼ାବିତଙ୍କ ସଫଳତାରେ ସୁନାମ ଅର୍ଜନ କରୁଛି ରାଜ୍ୟ। ଏବେ ଭଲିବଲ୍ ଖେଳରେ ଓଡ଼ିଶାକୁ ମିଳିବାକୁ ଯାଉଛି ସ୍ୱତନ୍ତ୍ର ପରିଚୟ। କାରଣ ଦୀର୍ଘ ୩୧ ବର୍ଷ ପରେ ଭାରତୀୟ ଭଲିବଲ୍ ଟିମରେ ସାମିଲ ହୋଇଛନ୍ତି ଜଣେ ଓଡ଼ିଆ ଖେଳାଳି। ଜଗତସିଂହପୁରର ତାରକା ଭଲିବଲ ଖେଳାଳି ରାହୁଲ ବାରିକ ଭାରତୀୟ ସିନିୟର ଭଲିବଲ ଟିମରେ ଆଟାକିଂ ଷ୍ଟ୍ରାଇକର ଭାବେ ସ୍ଥାନ ପାଇଛନ୍ତି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ଗରାମ ଗାଁରେ ରାହୁଲ ବାରିକଙ୍କ ଘର। ବାପା ପ୍ରଶାନ୍ତ ବାରିକ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ପିଲାଟି ଦିନରୁ ଭଲିବଲ ଖେଳ ପ୍ରତି ରାହୁଲଙ୍କ ରୁଚି ରହିଥିବା ବେଳେ କଠିନ ପରିଶ୍ରମ ଏବଂ ନିଷ୍ଠାପର ଉଦ୍ୟମ ପାଇଁ ଆଜି ସେ ଏହି ସ୍ଥାନରେ ପହଞ୍ଚିବାରେ ସଫଳ ହୋଇଛନ୍ତି। ପଢ଼ିବା ସମୟରୁ ହିଁ ପାଠପଢ଼ା ଅପେକ୍ଷା ଖେଳ ପ୍ରତି ଅଧିକ ଆଗ୍ରହୀ ଥିଲେ ରାହୁଲ। ବିଶେଷ କରି ଭଲିବଲ ଖେଳ ପ୍ରତି ତାଙ୍କର ଅଧିକ ଆସକ୍ତି ଥିଲା। ଏଥିପାଇଁ ସେ ଅନେକ ଥର ତାଙ୍କ ବାପା ପ୍ରଶାନ୍ତ ବାରିକଙ୍କଠାରୁ ମଧ୍ୟ ମାଡ଼ ଖାଇଛନ୍ତି। ମା ମମତା ବାରିକ ମଧ୍ୟ ଖେଳକୁଦ ଛାଡ଼ି ପାଠପଢ଼ାରେ ମନ ଦେବାକୁ ତାଗିଦ କରନ୍ତି। ହେଲେ ଏସବୁକୁ ଖାତିର ନ କରି ଭଲିବଲ ଖେଳୁଥିଲେ ରାହୁଲ। ପରେ ପାରାଦୀପ, ଅଡ଼ଶପୁର ଭଳି ବିଭିନ୍ନ ସ୍ଥାନରେ ରହି ଅଭିଜ୍ଞ ପ୍ରଶିକ୍ଷକଙ୍କଠାରୁ କୋଚିଂ ନେଇଥିଲେ। ଗରାମ ଗାଁର ଗ୍ରୀନ୍ ଭିଲେଜ ସ୍ପୋର୍ଟସ କ୍ଲବରୁ ଇଣ୍ଡିଆ ଟିମ୍ରେ ସ୍ଥାନ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଓ ଗ୍ରାମବାସୀ।
ସେ ତାର ଲୁଚିକି ପଳେଇବ ଖେଳିବା ପାଇଁ। ହଉ ଛାଡ଼ିଦେଲି। ମୁଁ କହିଲି କ'ଣ କେଉଁ ବାଟେ ଯାଉଛି, ପାଠ ତ ପଢ଼ିଲାନି, ପଢ଼ୁଛି ଏଇ ପାଠ ପଢ଼ିଲାନି ବୋଲିକି ମୁଁ ଟିକେ ବିଗିଡ଼େ। ଆଉ ସେଇ ସମୟର କଥା ବର୍ତ୍ତମାନ ଦେଖିଲା କ୍ଷଣି ଆଖିରେ ଲୁହ ରହୁନି ଯେ ଏତେ ଆଗକୁ ବଢ଼ିଯିବ ବୋଲିକିରି। ତ ଆହୁରି ଆଗକୁ ବଢ଼ୁ, ତାର କ୍ୟାରିୟର ଷ୍ଟାର୍ଟ କରୁ, ଭଲ କ୍ୟାରିୟର କରୁ। ସେ ଖେଳିକିରି ବର୍ତ୍ତମାନ ଲୁଚିକାଳି ଖେଳିକିରି ବର୍ତ୍ତମାନ ସେ ଆଗକୁ ବଢ଼ିଛି, ତା ଦମରେ ସେ ଆଗକୁ ବଢ଼ିଛି, ତା ପରିସ୍ଥିତି ସେ କ୍ୟାରିୟର ଗଢ଼ିଗଲା। ଯେ ପିଲାଙ୍କୁ ଆହୁରି ଫ୍ରି କରନ୍ତୁ, ଖେଳ ପ୍ରତି ଆଗ୍ରହ ଦିଅନ୍ତୁ, କ୍ରୀଡ଼ା ପ୍ରତି ବହୁତ ଆଗ୍ରହ କରନ୍ତୁ, ଆଗ ଡେଭଲପ୍ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆଉ ସେ ପିଲା ଯେଉଁ ଯାହା ଚାହୁଁଛି ସେଇଟା କରିବାଟା ହିଁ ଆବଶ୍ୟକ, ବାପା ମାଆଙ୍କର କର୍ତ୍ତବ୍ୟ।
ଆଜି ଯେଉଁ କଥା ହେଇଛି, ବହୁତ ମନ ଭିତରେ ଭାବୁଛି, ମହାନ ମୋ ପୁଅ ଏତେ ବଡ଼ ହେବ ବୋଲି କେବେ ବିଶ୍ୱାସ କରିନଥିଲି। ଯେତେବେଳେ ପିଲାବେଳେ ଖେଳୁଥିଲା, ତାଙ୍କ ବାପା ସବୁବେଳେ ବିଗିଡ଼ନ୍ତି, ମରାମରି କରନ୍ତି, ପଡ଼ିଆରୁ ଯାଇ ମାରିକିରି ବି ଆଣନ୍ତି, ସେ ପଳେଇ ଆସେ। ଫେର ବି ଲୁଚିକିରି ବାର ବାର ଯାଇକିରି ଖେଳେ। ଗୋଡ଼ ହାତ ଭାଙ୍ଗି ଆସିବ, ଖଣ୍ଡିଆ ହେଇ ଆସିବ। ତାକୁ କହିଲେ କହିବ, ଖେଳ କଥା କ'ଣ ଜାଣିଛୁ ତୁ? ମୁଁ ଖେଳିବିନି ଆଉ କ'ଣ କରିବି? ମୁଁ ପାଠ ପଢ଼ିବିନି, ଖେଳିବି। ସ୍କୁଲ ତରଫରେ ବହୁତ ଖେଳିକିରି ବି ଜିତିଲା। ଧୀରେ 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 ସବୁ କ୍ଷେତ୍ରରେ ଟିମ୍ ଗଢ଼ିଲେ। ଟିମ୍ ଗଢ଼ିକିରି, ଗାଁ ଟିମ୍ ଗଢ଼ିକିରି ଗାଁରେ ଯେତେବେଳେ ଖେଳିବାକୁ ସବୁ ଜିଲ୍ଲାକୁ ଯାଏ, ଜିତିକିରି ବି ଆସେ। ମୁଁ କହେ, ବାପା ପାଟି କରନ୍ତି, କାହିଁ ଯାଉଛୁ ଖେଳିବାକୁ ବୋଲି। ମୁଁ ବି ପାଟି କରେ ତାକୁ, ଖେଳିବାକୁ ଖାଲି ଯାଉଛୁ, ଖାଲି ଖେଳିଲେ ହେବ, ପାଠ ପଢ଼। +2 ଯେତେବେଳେ ପଢ଼ୁଥିଲା, ପାରାଦ୍ୱୀପରେ ଯାଇକି ସେଠି ଯାଇକି ଖେଳୁଥିଲା।
ସେହିପରି ରାହୁଲଙ୍କ ଏହି ସଫଳତା ପାଇଁ ନିଜକୁ ଗର୍ବିତ ଅନୁଭବ କରିଛନ୍ତି ତାଙ୍କ କ୍ରୀଡ଼ା ଶିକ୍ଷକ। ରାହୁଲ ଜାତୀୟ ଭଲିବଲ ଦଳରେ ନିଶ୍ଚିନ୍ତ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବେ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ରାହୁଲ ଖେଳ ଆରମ୍ଭ କରିଥିବା ଗ୍ରୀନ୍ ଭିଲେଜ ସ୍ପୋର୍ଟସ କ୍ଲବର ସମ୍ପାଦକ, ସମସ୍ତ କର୍ମକର୍ତ୍ତା ରାହୁଲଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ସରକାର ଆବଶ୍ୟକୀୟ ଭିତ୍ତିଭୂମି ଏବଂ ପ୍ରୋତ୍ସାହନ ଯୋଗାଇ ଦେଲେ ଆଗକୁ ଶହ ଶହ ରାହୁଲ ବାହାରିବେ ବୋଲି ସ୍ପୋର୍ଟସ କ୍ଲବର ସମ୍ପାଦକ କହିଛନ୍ତି।
5 ତାରିଖରେ ସେ ମୋ ପାଖକୁ ରାତିରେ ଫୋନ୍ କଲା ଯେ ମୋତେ ମୋ ସାନ ଭାଇର କୁହେ ସେ ଯେ ବଡ଼ ବାପା, ମୁଁ ଭାରତୀୟ ସିନିୟର ଟିମ୍ ପାଇଁ ସିଲେକ୍ସନ୍ ହେଇଛି। ମୁଁ ସେତେବେଳେ ଏତେ ଖୁସି ହେଇଗଲି, ମୁଁ କାନ୍ଦି ପକେଇଲି। ରାତି ସାରା ମୁଁ ଏତେ ଖୁସି ହେଇଗଲି, ଯାହା ହଉ ମୋର ଛାତ୍ର, ମୋ ପୁଅ ଆଜି ଜାତୀୟ ସ୍ତରରେ ଭାରତର ପ୍ରତିନିଧିତ୍ୱ କରୁଛି। ମୁଁ ସେଥିପାଇଁ କ୍ରୀଡ଼ା ଶିକ୍ଷକ, ତାର କ୍ରୀଡ଼ା ଶିକ୍ଷକ ହିସାବରେ ମୁଁ ବହୁତ ଗର୍ବିତ। ହାଇଟ୍ଟା ରହୁଛି, ହାଇଟ୍ ଅନୁସାରେ ସେ ଭଲି ପ୍ରତି ବେଶୀ ଆଗ୍ରହ ପ୍ରକାଶ କଲା। ଆଉ
ସେ ସେତେବେଳେ କାହା ଖେଳ ଦେଖେନି, ସେ ନିଜ ଫୋକସ୍ କରେ ମୁଁ କେମିତି ଡେଭଲପ୍ କରିବି। ତେଣୁ ମୁଁ ଦେଖିଛି କାହାକୁ ଅନୁକରଣ କରିବା ତାର ନାହିଁ, ସେ ନିଜ ଖେଳକୁ ନିଜେ ଶିଖିଛି ଆଉ ନିଜକୁ ନିଜେ ସୁଧାରିଛି। ସେ ତୁଳସୀ ଦୁଇ ପଦ ଯାହା କହିଲେ, ସେ ପିଲାଦିନୁ ଦେଖେଇଥିଲା, ଅଷ୍ଟମ ନବମ ବେଳେ ଦେଖୁଛି। ସେ କାହାକୁ ଦେଖିବା ଇଏ ଦାକୁ ମୁଁ ଦେଖି ଶିଖିବି କିଛି ନାହିଁ, ତା ନିଜକୁ ନିଜେ ସୁଧାରେ ଆଉ ନିଜକୁ ଆଗେଇ ନେଇଯାଇଛି।
୩୧ ବର୍ଷ ପରେ ଭାରତୀୟ ଭଲିବଲ ଦଳରେ ଜଣେ ଓଡ଼ିଆ ଖେଳାଳି ସାମିଲ ହୋଇଛନ୍ତି। ଏହା ପୂର୍ବରୁ ୧୯୯୨ ମସିହାରେ ଓଡ଼ିଆ ଖେଳାଳି ମହମ୍ମଦ ମସିଉଜ ଭାରତୀୟ ସିନିୟର ଦଳରେ ସାମିଲ ହୋଇଥିଲେ। ଦ୍ୱିତୀୟ ଓଡ଼ିଆ ଖେଳାଳି ଭାବେ ରାହୁଲ ଭାରତୀୟ ଟିମ୍ରେ ଖେଳିବା ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।